ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବ୍ୟୁଟି ଅଫ୍ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମନୁ।
ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଯିବା ହଁ, ଆଜି ପ୍ରଥମେ ଯିବା ମା ସମଲେଇଙ୍କୁ ଦର୍ଶନ କରିବା।
ଲୋକାଲ ଏକ୍ସପ୍ଲୋର କରିବା। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ।
ଚାଲନ୍ତୁ ମା ସମଲେଇଙ୍କ ପୀଠ ପାଖକୁ ଯିବା। ତ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ଆମର channel explore the beauty of ଲାଇଫକୁ ଟିକେ ସବସ୍କ୍ରାଇବ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଚାଲ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ମା ଅଧିଷ୍ଠିତ ଦେବୀ ସମଲେଇଙ୍କୁ ଦର୍ଶନ କରିବା।
ଏବେ ଆମେ ହୋଟେଲରୁ ବାହାରି ଗଲେ ଆଉ ଚାଲିଲେ ମା ସମଲେଇଙ୍କୁ ଦର୍ଶନ କରିବା ପାଇଁ। ଏବେ ଦେଖନ୍ତୁ ସମ୍ବଲପୁର ଟାଉନର ଗୋଟେ ପାର୍ଟ। ଆମେ ବର୍ତ୍ତମାନ ଆଗକୁ ଯିବା ଆଉ ଟିକେ ଟିଫିନ୍ କରିନେବା।
ମାଙ୍କ ମନ୍ଦିର ଯିବା ପୂର୍ବରୁ ଟିକେ ଏଠି ସ୍ନାକ୍ସ, ଆମ ସକାଳ ଟିଫିନ୍ କରିଦେବା। କାଁ କାଁ ଦାଦା କରୁଛ? ଇଡଲି, ଉପମା। ଉପମା କାହିଁ ଦେଖା ତ। ହଁ, ଏଇ ଉପମା, ଇଡଲି ଆଉ ଘୁଗୁନି କାଁ ଅଛି? ବର୍ତ୍ତମାନ ଆମର ଇଡଲି ଆସିଲା ହାରି, ଇଡଲି ଖାଇବା। ଇଡଲି ଘୁଗୁନି ତାଙ୍କର ଜିନିଷ ସେ ଆଇଟମ୍।
ଏବେ ତ ଟିଫିନ୍ କରିସାରିଲେ, ଚାଲନ୍ତୁ ଏବେ ମାଆଙ୍କ ପାଖକୁ ଯିବା। ମା ସମଲେଇ, ମା ସମଲେଇ ଆଉ ଅଳ୍ପ ବାଟରେ ଅଛନ୍ତି। ବାସ୍, ଏବେ ଆମେ ଆସି ପହଞ୍ଚିଗଲେ ମା ସମଲେଇଙ୍କ ମନ୍ଦିରର ବାହାର ଭାଗରେ, ଯେଉଁଠି ଗାଡ଼ି ପାର୍କିଂ କରାଯାଏ। ଆମେ ଗାଡ଼ି ପାର୍କିଂ କରିନେଲେ।
ଦର୍ଶକ ବନ୍ଧୁ, ଏବେ ଆମେ ଆସିକି ମା ସମଲେଇଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ପଛପଟେ ଅଛନ୍ତି ମା ସମଲେଇ।
ଏବେ ଚାଲନ୍ତୁ ମାଆଙ୍କ ପୂଜା ପାଇଁ ଭୋଗ ନେଇଯିବା।
ମନ୍ଦିର ଭିତରୁ ଆମେ ପ୍ରବେଶ କରିବା।
ଆସନ୍ତୁ, ଏବେ ଯିବା।
କିନ୍ତୁ ଦୁଇଟା ଏଣ୍ଟ୍ରାନ୍ସ ଗେଟ୍ରେ ଅଛି।
ସେଠି ଯିବା।
ଆଉ ସେଠି ଆସନ୍ତୁ ଯିବା। ଏବେ ଦଶହରା ସମୟରେ ପୁରା ଗହଳି ଅଛି, ଆପଣ ଆସନ୍ତୁ।
ଏବେ ଅନୁ ମ୍ୟାଡ଼ାମ ଦୀପ ଜାଳି ମାଆଙ୍କୁ ଆରାଧନା କଲେଣି। ଏଇ ମା ସମଲେଶ୍ୱରୀ ପଶ୍ଚିମାଞ୍ଚଳ ଏ ବହୁତ ଖ୍ୟାତି। ପଶ୍ଚିମାଞ୍ଚଳ କାହିଁକି, ବହୁତ ପୁରାତନ ଶକ୍ତିପୀଠ କହିବାକୁ ଗଲେ ଓଡ଼ିଶାର ଏକ ପ୍ରମୁଖ ମନ୍ଦିର ହିସାବରେ ଏଠାରେ ପୂଜା ପାଉଛନ୍ତି ମା ସମଲେଇ। ଆଉ ଏଇ ସମଲେଶ୍ୱରୀକୁ ମା ସମ୍ବଲପୁରର ମା ସମଲେଇଙ୍କୁ ଦର୍ଶନ କରିବାକୁ ହେଲେ ଆପଣ ଭୁବନେଶ୍ୱରରୁ ସମ୍ବଲପୁର ଆସିବେ ରେଢ଼ାଖୋଲ ଦେଇକି, ଯେଉଁଟା 275 କିଲୋମିଟର ପଡ଼ିବ, କିମ୍ବା ସୋନପୁର ମାଧ୍ୟମରେ ଆସିଲେ ସୋନପୁର ଡିଷ୍ଟ୍ରିକ୍ଟ ଦେଇକି ତାହେଲେ ପଡ଼ିବ ଆପଣଙ୍କୁ 340 କିଲୋମିଟର ଆପ୍ରୋକ୍ସିମେଟଲି। ତେଣୁ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଆପଣ ନିଶ୍ଚୟ କେବେ ଆସିବେ, ତାହେଲେ ଶୋଭାକୁ ଉପଲବ୍ଧି କରିପାରିବେ। ଏଇ ମନ୍ଦିରଟି ହେଇଥିଲା ରାଜା ବଳରାମ ଦେବ ଚୌହାନ ରାଜତ୍ୱ ବଂଶରେ ତିଆରି କରିଥିଲେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ। ଆଉ ଦେଖ, ମନ୍ଦିରର ଯେଉଁ ମେନ୍ ଗେଟ୍ ସାମ୍ନାରେ ଏଇ ଯେଉଁ ସିଂହଟି ଅଛି, ଅତି ସୁନ୍ଦର ଲାଗୁଛି, ବିରାଟ ସିଂହ। ଏବଂ ଦ୍ୱାର ସାମ୍ନାରେ କିନ୍ତୁ ଫୁଲରେ ସଜ୍ଜିତ ହୋଇଛି, କାରଣ ବର୍ତ୍ତମାନ ଚାଲିଛି ଦଶହରା ସମୟ। ଆଉ ମନ୍ଦିର ପ୍ରାଙ୍ଗଣ ବାହାରେ ସବୁଠି ଆପଣ ଦେଖିବେ ଜନସମାଗମ। ମାଆଙ୍କ ମନ୍ଦିର ସାଇଡ଼କି ଲାଗିଛି ଆଉ ଏକ ଛୋଟ ମନ୍ଦିର, ମାଆଙ୍କ ଜଣେ ଦେବୀଙ୍କ ପ୍ରତିମା ମା।
ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ମନ୍ଦିର ପ୍ରାଙ୍ଗଣରେ କେତେ ବଡ଼ ଦୀପ ଷ୍ଟାଣ୍ଡଟି, ଆସପାସ ହଜାରେ ଉପରେ ଦୀପ ଥିବ। ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ ହେଇକି କେତେ ବଡ଼ ସୁନ୍ଦର ଦୀପଟିଏ ତାଙ୍କର ସନ୍ଧ୍ୟାବେଳେ ଲଗାଯାଏ। ଏବେ ତ ବନ୍ଦ ଅଛି। ତା ପାଖକୁ, ମନ୍ଦିରକୁ ପାଖକୁ ଲାଗିକି ପ୍ରଭୁ ଜୟ ଶ୍ରୀ ହନୁମାନଜୀଙ୍କ ଏକ ମନ୍ଦିର, ଦର୍ଶନ କରନ୍ତୁ।
ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ସେଇ ସୁନ୍ଦର ଧବଳ ବର୍ଣ୍ଣର ମା ସମଲେଇଙ୍କ ମନ୍ଦିର, ଯେଉଁଠିକି ମା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଏଇ ୱେଷ୍ଟର୍ଣ୍ଣ ଓଡ଼ିଶାର। ଆଉ ଆଜିର ଜନସମାଗମ ଦେଖନ୍ତୁ ଦଶହରାର ଉପଲକ୍ଷେ। ଆଉ ଦୂରରୁ ଦୂରରୁ ଯିଏ ଦେଖୁଛନ୍ତି ମା ସମଲେଇଙ୍କ ମନ୍ଦିର, ଇଏ ହେଉଛି ମହାନଦୀ କୂଳରେ ଅବସ୍ଥିତ। ଆପଣଙ୍କୁ ଦେଖାଉଛି ସେ ମହାନଦୀ, ଯେଉଁଠି କୂଳ କୂଳ ରାବ ଦେଇକି ଆମ ଉପକୂଳ ଅଞ୍ଚଳକୁ ବୋହିଯାଇଛି। ଆଉ ମନ୍ଦିରକୁ କେମିତି ଦେଖନ୍ତୁ, ଫୁଲରେ ସଜ୍ଜିତ କରାଯାଇଛି। ଆଉ ପଛ ଭାଗକୁ ଆପଣଙ୍କୁ ନେଇଯାଉଛି। ଆଉ ପଛ ଭାଗରେ ଉପରକୁ ମଧ୍ୟ ଦେଖନ୍ତୁ, ପୁରା ଫୁଲରେ ସଜ୍ଜିତ କରି ରଖାଯାଇଛି, ଆଉ ଯେଉଁଟାକି ଶୋଭା ବର୍ଦ୍ଧନ କରୁଛି ଆଜିର ଏ ଦଶହରା ସମୟରେ ମା ସମଲେଶ୍ୱରୀଙ୍କ ମନ୍ଦିର। ମାଆଙ୍କର ଦଶହରା ସମୟରେ ବିଭିନ୍ନ ପ୍ରକାର ବେଶ ଆପଣଙ୍କୁ ମୁଁ ଏବେ ଦେଖାଉଛି, ଦେଖନ୍ତୁ। ଏ ମାଆଙ୍କର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀର ବେଶ ସବୁ ଆପଣ ଦେଖନ୍ତୁ। ମା କେତେ ସୁନ୍ଦର ଲାଗୁଛନ୍ତି। ତାଙ୍କ ଫୁଲରେ ସଜ୍ଜିତ କରି ରଖାହେଇଛି ବିଭିନ୍ନ ପ୍ରକାର ବେଶରେ, ଗହଣାରେ ପୁରା ପ୍ୟାକ୍ ହେଇ ଅଛନ୍ତି। ମାଆଙ୍କର ମନୋରମ ଦୃଶ୍ୟ ଦେଖିବା ପାଇଁ କାହିଁ କେତେ ଲୋକ ଭକ୍ତମାନେ ଏଠାକୁ ଆସନ୍ତି।
ଦର୍ଶକ ବନ୍ଧୁ, ମା ସମଲେଇଙ୍କୁ ଆଜି ତ ଏବେ ଦର୍ଶନ କଲେ। ଦେଖନ୍ତୁ କେତେ ପ୍ରବଳ ଭିଡ଼ ହୋଇଛି। ଦଶହରା ଉପଲକ୍ଷେ ବର୍ତ୍ତମାନ ଏଠି ବହୁତ ଜନସମାଗମ ହୋଇଛି। ଏ ମାଆଙ୍କର କେମିତି ଉତ୍ପତ୍ତି ହେଇଥିଲା, କେମିତି କ'ଣ ତାଙ୍କ ବିଷୟରେ କିମ୍ବଦନ୍ତୀ ଅଛି, ସେ ବିଷୟରେ ପୁରା ବିସ୍ତୃତ ଭାବେ କହିବେ। ତେବେ ଏବେ ଆମେ ସେ ପୁରୋହିତ ମହାଶୟଙ୍କ ପାଖକୁ ଆମେ ନେଇଯିବା, ଆପଣଙ୍କୁ ପରିଚୟ ଦେଇଦେବା। ମହାଶୟ, ଆପଣ ପରିଚୟ ଦେବେ।
ମୁଁ ସମର ରାୟ, ସମଲେଇ ମନ୍ଦିର ପୂଜକ, ଆଉ ମୁଁ ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଜ୍ଞା, ଆମ ଦର୍ଶକ ବନ୍ଧୁରୁ କହିବେ ମାଆଙ୍କର କେମିତି କ'ଣ ଉତ୍ପତ୍ତି ହେଇଥିଲା, ତା ବିଷୟରେ ଗୋଟେ କିମ୍ବଦନ୍ତୀ ଅଛି।
ଏଇଟା ଆଜ୍ଞା ମନ୍ଦିରଟା ବହୁତ ପୁରାତନ ମନ୍ଦିର, 700 ବର୍ଷର ମନ୍ଦିରଟା। ଆଉ ମନ୍ଦିରଟା ରାଜା ବଳରାମ ଦେବଙ୍କର ବନେଇଥିଲେ ସେ। ଆଉ ମା ମହାନଦୀ ତଟରୁ ବାହାରିଛନ୍ତି, ଶିମଲି ବୃକ୍ଷ ଫାଟି ସେ ମା ଶିମଲି ବୃକ୍ଷରୁ ସେ ବାହାରିଛନ୍ତି। ସେଥିରେ ମାଙ୍କ ନାମ ସମଲେଶ୍ୱରୀ ହେଇଛି। ଆଉ ମା ଶିମଲି ବୃକ୍ଷରୁ, ସେଥିରେ ମାଙ୍କ ନାଁ ସମଲେଶ୍ୱରୀ ହେଇଛି। ଆଉ ମାଙ୍କ ନାଁରେ ଟାଉନ୍ ସମ୍ବଲପୁର ଅଛି, ଯେଉଁଟା କିମ୍ବଦନ୍ତୀ କହୁଛି। ଆଉ ମାଆକୁ ଆମେ ତାଙ୍କ ତିନିଟା ପର୍ବ ଅଛି। ମେନ୍ ପର୍ବ ହେଉଛି ମାଙ୍କ ନୂଆଖାଇ। ଏଇଟା ଆମ ଭାଦ୍ରବ ମାସ ଋଷି ପଞ୍ଚମୀରେ ହୁଏ। ଆଉ ଏବେ ମାଙ୍କ ଦୁଇଟା ନବରାତ୍ର ହୁଏ, ଗୋଟେ ଚୈତ୍ର ନବରାତ୍ର, ଗୋଟେ ଏବେ ଆମ ଆଶ୍ବିନ ନବରାତ୍ର, ଯେଉଁଟା ଏବେ ମାଙ୍କ ଚାଲିଛି।
ଆଜି ଅଷ୍ଟମୀ।
ଆଜି ମାଙ୍କ ଅଷ୍ଟମୀ ଲାଗି, କିନ୍ତୁ ଆମେ ମନ୍ଦିର ଆଜି ମହାନବମୀ ମାନୁଛୁ। ଯେତେ ପୀଠରେ ମାନେ ଆଜି ମହାନବମୀ ହେଉଥିବ, ଆଜି ମେଢ଼ ମାନୁ ଆଜି ଅଷ୍ଟମୀ ହେଉଥିବ। ଆଜି ମାଙ୍କୁ ନବମ ବେଶ ରହିଲାନି, ଆଜି ମାଙ୍କ ସିଦ୍ଧିଦାତ୍ରୀ ବେଶ, ମାନେ ଶେଷ ବେଶ ଆଜି ସିଙ୍ଗାର ହେବେ। ମାନେ ଏବେ ତ ହେଇନାହାନ୍ତି, 3:30ରେ ମାଙ୍କ ସିଙ୍ଗାର ହେବ। ଆଉ ତାଙ୍କ ମେନ୍ ଧବଲମୁଖୀ ଯେଉଁ ଶ୍ୱେତ ରଙ୍ଗ ବେଶ ଯେଉଁ ହୋଇଥିଲେ, ସେ ଧବଲମୁଖୀ ବେଶ ଯେହେତୁ ଆମେ ଗଙ୍ଗା ଦର୍ଶନ କରନ୍ତୁ। ତାପରେ ଯେ ଲୋକ ଯେଉଁଠୁ ଶ୍ରାଦ୍ଧ ପିଣ୍ଡ କରିଥାନ୍ତେ, ପ୍ରାୟ ଲୋକ ତ ଗଙ୍ଗା ଯାଇପାରୁନାହାନ୍ତି, ଯାଇ ନ ପାରନ୍ତି। ସେଥିପାଇଁ ମାଆଙ୍କୁ ଦେଖି ସେମାନେ ଗଙ୍ଗା ପରି ପାଇ ମାଆଙ୍କୁ ସେ ଦର୍ଶନ ଲାଭ କରିଥାନ୍ତି।
ଆଚ୍ଛା, ଧବଳ ବେଶଟା ଗଙ୍ଗାକୁ ପାଇଲା ପରି ରୂପ।
ହଁ, ଗଙ୍ଗାକୁ ପାଇଲା ପରେ ସେ ରୂପ ସେଇଟା ମାଆଙ୍କ ଏବେ।
ଦର୍ଶକ ବନ୍ଧୁ, ଏବେ ଆମେ ଯେଉଁ ଆଲୋଚନା କରୁଥିଲେ ମାଆଙ୍କର ଗଙ୍ଗା ବେଶ, ଏହି ଗଙ୍ଗା ବେଶ, ଧବଳ ବେଶ ଆପଣ ବି କହିପାରନ୍ତି। ମାଆଙ୍କ ପାଖରେ ଧବଳ ବେଶର ଆଳତି ହେଉଛି, ଆପଣ ତାକୁ ଦେଖନ୍ତୁ, କେତେ ସୁନ୍ଦର ମାଆଙ୍କ ସେ ଧବଳ ବେଶର ଆଳତି।
ମାଆଙ୍କ ଏବେ ସରିଯିବ, ମାନେ ଆଜି ମାନେ ସିଙ୍ଗାର ବେଶଟା, ସିଦ୍ଧିଦାତ୍ରୀ ବେଶ ହେବେ। ତାପରେ ମାଆଙ୍କ ରାଜରାଜେଶ୍ୱରୀ ବେଶ ହେବେ 28 ତାରିଖ କୁମାର ପୂର୍ଣ୍ଣିମା ଦିନ। ମାଆଙ୍କ ଧ୍ୱଜା ଉପରକୁ ଚଢ଼ିବ, ମା ଭେଷ ରହିବେ ଆଉ ସେ ଖୁସି ପାଇଥାନ୍ତେ ବହୁତ, ମାଆଙ୍କ ଆଶୀର୍ବାଦ ପାଇଥାନ୍ତେ ସେଦିନ ସେମାନେ।
ଏଠି ତ ଆବିର୍ଭାବ ଶିମିଳି ହେଇଥିଲା।
ହଁ।
ଆଚ୍ଛା, ମାଙ୍କର ଫେସ୍ ଟା ଏତେ ବଡ, କୌଣସି ଦେବୀ ମାଙ୍କର ତ ଏମିତି ଫେସ୍।
ସେଇଟା ଆଜ୍ଞା, ସେ ଆମେ ମାଆଙ୍କୁ ଦୁଇଟା ରୂପରେ ଆମେ ମାଆଙ୍କୁ ପୂଜା କରିଥାଉ। ତଳଟା କାଳୀ ରୂପରେ ଅଛନ୍ତି, ଉପରଟା ଦୁର୍ଗା ରୂପରେ ଅଛି।
ଫେସ୍ ତଳ କାଳୀ ରୂପ, ଉପରଟା ଦୁର୍ଗା।
ଯୋଉଟା ମାଙ୍କ ଯୋଉ ବାହାରିଛି, ସେ ମାଙ୍କ ଜିଭଟା ସେଇଟା ତାକୁ ଆମେ କାଳୀ ରୂପରେ ପୂଜା କରିଥାଉ।
ମନ୍ଦିର କେତେବେଳେ ଖୋଲେ?
ମାଆଙ୍କୁ ଆମେ ଆଜ୍ଞା 4:30 ଆମେ ମନ୍ଦିର ପୂଜକମାନେ ଆସିଥାନ୍ତୁ। ମାଆଙ୍କୁ ଗଙ୍ଗା ଜଳରେ ସ୍ନାନ ଫ୍ନାନ କରିକିରି, ମାଆଙ୍କୁ ବସ୍ତ୍ର ପିନ୍ଧେଇକରି, ଅଳଙ୍କାର ପିନ୍ଧେଇକି, ଫୁଲ ସାଜେଇ ଠିକ୍ 5ଟାରେ ମାଆଙ୍କ ମଙ୍ଗଳ ଆଳତି ହେଇଥାଏ। ମଙ୍ଗଳ ଆଳତି ପରେ 6ଟାରେ ଭକ୍ତମାନଙ୍କ ପାଇଁ ଫାଟ ଖୋଲାଯାଏ। ମାଆଙ୍କୁ ସେମାନେ 6ଟା ପରେ ଦର୍ଶନ କରିଥାନ୍ତି। ଆମେ ଆଳତି ଭୋଗ ମାଆଙ୍କ ମେନ୍ ହେଉଛି ନଡ଼ିଆ ଆଉ ଖଇ, ତାଙ୍କ ମେନ୍ ପ୍ରସାଦ ସେଇଟା। ଆଉ ଠିକ୍ 12ଟାରେ ମାଆଙ୍କ ଅନ୍ନ ଭୋଗ ଲାଗିବ। ସେଥିପାଇଁ ଅଧା ଅଧା ଘଣ୍ଟା ମାନେ ପହର ପଡ଼ିଥାଏ।
ଅନ୍ନ ଭୋଗରେ କଣ କଣ ଲାଗେ?
ସେ ଭାତ, ଡାଲି, ତରକାରୀ ମାଆଙ୍କୁ ଯେଉଁଟା ଆମେ ନର୍ମାଲି ହେଉଛି ସେଇଟା ଲାଗିଥାଏ। ତାପରେ ଆପଣଙ୍କୁ ଚାଲିଯିବେ ଆପଣ ରାତି 8ଟାରେ ମାଆଙ୍କ ସନ୍ଧ୍ୟା ଆଳତି ହେବ।
8ଟାରେ?
8ଟାରେ। ସେଥିପାଇଁ ସେ ଟାଇମ୍ରେ ଫେର 15-20 ମିନିଟ୍ ମନ୍ଦିର ବନ୍ଦ ରହିବ। ତାପରେ ଲାଷ୍ଟରେ ମାଆଙ୍କ 9ଟାରେ ମାଆଙ୍କ ଅନ୍ନ ଭୋଗ ଲାଗିବ। ତାପରେ ମାଆଙ୍କ ମନ୍ଦିର ଫାଟ ବନ୍ଦ ରହିବ।
ମାନେ ରାତିରେ ବି ଅନ୍ନ ଭୋଗ?
ଅନ୍ନ ଭୋଗ ଲାଗିବ, ତାପରେ ମାଆଙ୍କ ଫାଟଟା ବନ୍ଦ ରହିବ।
ଦିନ ଯାକ ଖୋଲା?
ଦିନ ରାତ ଖୋଲା ରହିବ ପୁରା।
କେବଳ ପ୍ରସାଦ ଟାଇମରେ?
ହଁ, ଯୋଉ ନୀତି ଟାଇମ୍ରେ ଟିକେ ଟିକେ ବନ୍ଦ ରହିବ ସେଇଟା ପୁରା।
ବହୁତ ଡେଭଲପ କଲା।
ଏବେ ହଁ, ଏବେ ମାନେ 200-300 ବର୍ଷ କଭର କରୁଛି। ଆଉ ବହୁତ ଆଗରୁ ବହୁତ ଆଉ ଆଗକୁ ଭଲ ଡେଭଲପ୍ ହେଇଯିବ, ଲୋକଙ୍କୁ କିଛି ଅସୁବିଧା ହେବନି, ମାନେ ଲୋକ ଆରାମସେ ଦର୍ଶନ କରି ମାଆଙ୍କୁ ଦର୍ଶନ କରି ଯାଇପାରିବେ।
ଆଉ ଦର୍ଶକ ବନ୍ଧୁ, ମାଆଙ୍କ ବିଷୟରେ ଏଠାରେ ଯେଉଁ ପୁରୋହିତ ମହାଶୟ ସେ ବହୁତ ଭାବରେ ଆପଣମାନଙ୍କୁ କହିଲେ। ତେଣୁ ଆମ ଚ୍ୟାନେଲ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମହାଶୟ।
ଜୟ ମା ସମଲେଇ।
ଦଶହରା ସମୟରେ ମା ସମଲେଇଙ୍କର ବାହ୍ୟ ଭାଗ ଆଉ ଭିତର ଭାଗ ଆପଣମାନଙ୍କୁ ଦେଖେଇଲୁ। କିନ୍ତୁ ବାହ୍ୟ ଭାଗରେ କିନ୍ତୁ ଫୁଲରେ ସଜ୍ଜିତ ହୋଇକି ମନ୍ଦିର ପରିସର ଏକ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି, ତାହା ମଧ୍ୟ ଆପଣଙ୍କୁ ଦେଖେଇଲୁ। ଏବେ ସମୟ ଆସିଯାଇଛି, ମାଆଙ୍କ ପରିସରରୁ ଆମେ ବିଦାୟ ନେବା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ମା ସମଲେଇକୁ ଦର୍ଶନ କରାଇଲୁ ଆଉ ବହୁତ ଭଲ ଲାଗିଲା। ମନ୍ଦିର ବେଢ଼ାରେ ଥିବା ବେଶୀ ଯଦିଓ ଛୋଟ ମନ୍ଦିର ନାହିଁ, ଅଛି, ଆପଣ ଦେଖିଲୁ।
ଛୋଟ ଛୋଟ ମନ୍ଦିର
ଆଉ ମନ୍ଦିର ବିଷୟରେ, ମାଆଙ୍କ ବିଷୟରେ ସେ ପୁରୋହିତ ମହାଶୟ ଆପଣମାନଙ୍କୁ ବିଶଦ ଭାବରେ କହିଲେ। ଭାଇନାଙ୍କ ଦ୍ୱାରା ପ୍ରଦତ୍ତ ଫଟୋ ଆଉ ଭିଡ଼ିଓ ଆପଣଙ୍କୁ ଦେଖେଇଲୁ। ତାହେଲେ ଦର୍ଶକ ବନ୍ଧୁ, ଆମର ଏ ଛୋଟିଆ ପ୍ରୟାସ ଆପଣଙ୍କୁ ବହୁତ ଭଲ ଲାଗିଥିବ ବୋଲି ଆଶା କରୁଛୁ। ତ ଏବେ ସମୟ ଅଛି ଆପଣଙ୍କଠୁ ସାଇନ୍ ଅଫ୍ କରିବା ପାଇଁ। ସମ୍ବଲପୁରର ଟୁର୍ର ପ୍ରଥମ ମା ସମଲେଇକୁ ଆମେ ଆପଣ ଦର୍ଶନ କରାଇଲୁ, ତା ବିଷୟରେ ଟିକେ ମତାମତ ଦେବେ ବୋଲି ଆଶା କରୁଛୁ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କଠୁ ବିଦାୟ ନେବା ପାଇଁ ସମୟ ଅଛି। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ଆମର channel Explore the Beauty of ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।
ତାହେଲେ ଦର୍ଶକ ବନ୍ଧୁ, ପୁଣି ଆପଣଙ୍କୁ ଦେଖା ହେବା ଅଲଗା ଅଧ୍ୟାୟରେ। ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।